ଆସୁଛି ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ଖବର। ଆଣବିକ ସମରାଭ୍ୟାସ ଆରମ୍ଭ କଲା ରୁଷ, ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୂର୍ବ ଘୋଷଣା ଅନୁସାରେ ରୁଷ ପକ୍ଷରୁ ନିଜର ଆଣବିକ ସମରାଭ୍ୟାସ ଆରମ୍ଭ କରାଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଉପସ୍ଥିତିରେ ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର ଫୋର୍ସ ବା ପରମାଣୁ ଆକ୍ରମଣର ମୁକାବିଲା ପାଇଁ ଗଠିତ ବାହିନୀ ପକ୍ଷରୁ ଏହି ସମରାଭ୍ୟାସ କରାଯାଉଛି। ଏହି ସମରାଭ୍ୟାସର ଏକ ଅଂଶ ସ୍ୱରୂପ ଏକ ଦୂରଗାମୀ ବାଲାଷ୍ଟିକ୍ ମିସାଇଲର ପରୀକ୍ଷଣ କରାଯାଇଛି। ଏହା ସହିତ କେତେକ କ୍ରୁଜ୍ ମିସାଇଲର ମଧ୍ୟ ପରୀକ୍ଷା କରାଯାଇଛି। ଏହି ସମରାଭ୍ୟାସ ସମ୍ପର୍କରେ ରୁଷ ପକ୍ଷରୁ କୁହାଯାଇଛି ଯେ ଷ୍ଟ୍ରାଟେଜିକ୍ ଫୋର୍ସ ଅଧୀନସ୍ଥ ଆକାଶ, ଭୂମି ଓ ନୌବାହିନୀ ପକ୍ଷରୁ ପରମାଣୁ ଆକ୍ରମଣର ମୁକାବିଲା ପାଇଁ ଅଭ୍ୟାସ କରାଯାଇଛି। ରାଷ୍ଟ୍ରପତି ପୁଟିନ ଏକ କଣ୍ଟ୍ରୋଲ ରୁମ୍ରୁ ଏହି ସମରାଭ୍ୟାସ ବସି ଦେଖୁଥିଲେ। ତେବେ ଗତ ମଙ୍ଗଳବାର ଦିନ ରୁଷ ପକ୍ଷରୁ ଜାତିସଂଘରେ କୁହାଯାଇଥିଲା ଯେ ଏକ ଡାଟି ବମ୍ ପ୍ରୟୋଗ କରିବାକୁ ୟୁକ୍ରେନ୍ ଯୋଜନା କରୁଛି। ଏ ସମ୍ପର୍କରେ ରୁଷ ପକ୍ଷରୁ ଭାରତ ଓ ଚୀନକୁ ବି ଅବଗତ କରାଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଏନେଇ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଫୋନ୍ କରି ରୁଷର ଚିନ୍ତା ସମ୍ପର୍କରେ ଅବଗତ କରାଇଛନ୍ତି। ସେହିପରି ଚୀନର ପ୍ରତିରକ୍ଷା ମନ୍ତ୍ରୀ ଓ ନାଟୋକୁ ବି ରୁଷ ନିଜର ଚିନ୍ତା ଜଣାଇଛି। କିନ୍ତୁ ୟୁକ୍ରେନ୍ ଓ ଅନ୍ୟ ପାଶ୍ଚାତ୍ୟ ଦେଶମାନେ ରୁଷର ଏହି ଦାବିକୁ ଖାରଜ କରିଛନ୍ତି। ତେବେ ୟୁକ୍ରେନ୍ର ଯେଉଁ ଯୋଜନା ରହିଛି ଡାଟି ବମ୍କୁ ନେଇ, ତାହା ପରେ ସଙ୍ଗେ ସଙ୍ଗେ ଆଣବିକ ସମରାଭ୍ୟାସ ଆରମ୍ଭ କରିଛି ରୁଷ। ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି, ଯାହା ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। କାରଣ କୌଣସି ମୁହୂର୍ତ୍ତରେ ଯଦି ୟୁକ୍ରେନ୍ ଡାଟି ବମ୍ର ପ୍ରୟୋଗ କରେ, ତେବେ ନିଶ୍ଚିନ୍ତ ଭାବରେ ତାର ପ୍ରତି ଜବାବରେ ରୁଷ ଏକ ବଡ଼ ଆକ୍ରମଣ କରିପାରେ। ସେହି ଆକ୍ରମଣକୁ ନେଇ ଏବେ ସାରା ବିଶ୍ୱରେ ଚିନ୍ତାର ବିଷୟ ପାଲଟିଛି। କାରଣ ୟୁକ୍ରେନ୍ ଯଦି ଡାଟି ବମ୍ ପକାଏ, ତେବେ ତା ଜବାବରେ ରୁଷ କ'ଣ କରିବ ତା ନେଇ ଏବେ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ଏବେ ଆଣବିକ ସମରାଭ୍ୟାସ ବହୁ କିଛି ପ୍ରଶ୍ନ ସାମ୍ନାକୁ ଆଣୁଛି। ତେବେ କ'ଣ ରହିବ ଆଗାମୀ ଅପଡେଟ୍, ଏନେଇ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।